ଜଗନ୍ନାଥଙ୍କୁ ବହୁତ ମାନେ। ମୁଁ ଛୋଟବେଳୁ ଭାବେ ଜଗନ୍ନାଥ ମନ୍ଦିର କେମିତି ଯିବି, ଜଗନ୍ନାଥଙ୍କୁ ଦର୍ଶନ କରିବି। ଏହା ଭାବି ଭାବି ଯେତେବେଳେ ମୋତେ ବୟସ ହେଲା, ମୁଁ ସେତେବେଳେ ଗୋଟେ ଛୋଟିଆ ମନ୍ଦିରଟିଏ କଲି ମାଆଙ୍କର, ସନ୍ତୋଷୀ ମାଆଙ୍କ ମନ୍ଦିରଟିଏ କଲି। ସମସ୍ତଙ୍କଠୁ ମାଗିଲି, ହାତ ପତେଇକି ମାଗିକି ଗୋଟିଏ ମନ୍ଦିର, ସୁନ୍ଦର ମନ୍ଦିରଟିଏ ତିଆରି କଲି। ମନ୍ଦିରଟି ତିଆରି କଲି ସିନା, କିନ୍ତୁ ପ୍ରତିଷ୍ଠା କରିବା ପାଇଁ ମୁଁ ବହୁତ ଭାବିଲି, କ'ଣ କରିବି, କେମିତି ପ୍ରତିଷ୍ଠା କରିବି। କାର୍ଡ଼ ଛପେଇଲି। କାର୍ଡ଼ ଛପେଇକି ପ୍ରଥମେ କାର୍ଡ଼, ସଂସାରରେ ଯିଏ ବି ବାହାଘର ହେଉ କି ବ୍ରତଘର କି ଯାହା ହେଉ, କିନ୍ତୁ ପ୍ରଥମେ କାର୍ଡ଼ ଜଗନ୍ନାଥଙ୍କ ପାଖେ ଚଳେ। ମୁଁ ସେଦିନ କ'ଣ କଲି, କାର୍ ଭଡ଼ା କରିକି ସେ ଜଗନ୍ନାଥ ମନ୍ଦିର ଗଲି କାର୍ଡ଼ ଚଳାଇବା ପାଇଁ। ମୁଁ ବେଢ଼ାରେ ବୁଲିଲି, ପ୍ରଭୁଙ୍କୁ ନିମନ୍ତ୍ରଣଟି କଲି। ମୁଁ କହିଲି, ପ୍ରଭୁ, ମୁଁ ତ ଅଧମ, ମୁଁ କ'ଣ କରିବି, ଆପଣ ପ୍ରତିଷ୍ଠାର ଦାୟିତ୍ୱ ନିଅନ୍ତୁ। ମୁଁ ତା ଏତିକି କହିକି ଆସି ବଡ଼ଦାଣ୍ଡରେ ମୁଣ୍ଡିଆଟି ମାରିଲି। ମୁଁ କହିଲି, ପ୍ରଭୁ, ଯେମିତି ହେଲେ ଆପଣ ମୋ ପ୍ରତିଷ୍ଠାର ଦାୟିତ୍ୱ ନେବେ, ଆପଣ ସେଇ ପ୍ରତିଷ୍ଠା ମନ୍ଦିର ପାଖେ ଯାଇ ଆପଣ ସବୁ ବୁଝାବୁଝି କରିବେ। ମୁଁ ଆପଣଙ୍କୁ କ'ଣ ଦେଇପାରିବି ନା କ'ଣ କରିବି, ଆପଣ ଚାହିଁଲେ ସବୁକିଛି ହେଇପାରିବ। ଏତିକି କହିକି ଘଣ୍ଟାକୁ ଚାହିଁଲା ଆସିକୁ ପ୍ରାୟ 11:30 ରାତି ହେଲାଣି। ସେଠୁ ମୁଁ ବାହାରିକି ଆସି, ଚାରିଜଣ ସାଙ୍ଗ ଆମେ ଆସୁଥାଉ କାରରେ। ଆସିଲା ପରେ ଆମେ ପହଞ୍ଚିଛୁ ଆସିକି ବାଟମଙ୍ଗଳା ପାଖରେ, 18 ନଳା ପାରି ହେଇଯାଇଛୁ, ଆସିକି ବାଟମଙ୍ଗଳା ପାଖେ ପହଞ୍ଚିଲୁ। ମୁଣ୍ଡିଆ ମାଇଲି ମାଆଙ୍କୁ, ମାଆଙ୍କୁ ବି ସେଇଆ ଜଣେଇଲି, ମା, ଏତେ ବଡ଼ ମନ୍ଦିର କରୁଛି, କିନ୍ତୁ ମୁଁ ତ ତୋ ଭଳିଆ ମନ୍ଦିର କି ଜଗନ୍ନାଥଙ୍କ ଭଳିଆ ମନ୍ଦିର କରିପାରିବିନି। ତୁ ମୋ ମନ୍ଦିରକୁ ଯେମିତି ହେଲେ, ମୁଁ ପ୍ରଭୁଙ୍କୁ ନିମନ୍ତ୍ରଣ କରିଛି, ତୋତେ ବି ନିମନ୍ତ୍ରଣ କରିଛି, ତୁ ଯେମିତି ହେଲେ ମୋ ମନ୍ଦିରକୁ ଯାଇକି ମା ପାଦ ପକେଇବୁ। ଏତିକି କହିକି ବାହାରିଲା ବେଳେ 200 ମିଟର ଦୂର ବାଟକୁ ଆସିଛି ମୁଁ, ଦେଖିଲା ଆସିକୁ ଗାଡ଼ି ଠକିନା ରହିଗଲା। ରହିଗଲା ଯେତେବେଳେ ମୁଁ ଭାବିଲି କ'ଣ ହେଲା, ଦେଖିଲା ଚାରିପଟ ଯାକ ପୁରା ଅନ୍ଧାର ହେଇଯାଇଛି। ମୁଁ ଚାହିଁଲା ଆସୁ କିଛି ଦିଶୁନି, ଗାଡ଼ି ମଟର ବି ଚାଲୁନି, ଖାଲି ଆମରି ଗାଡ଼ିର ଇଣ୍ଡିକେଟର ଲାଇଟ୍ଟା ଖାଲି ଦିଶୁଛି। ମୁଁ କହିଲି, ଏତେ ଅନ୍ଧାର କ'ଣ ହେଇଛି? ମୁଁ ସେତେବେଳେ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ, ଆମକୁ ରକ୍ଷା କର, ଇଏ କ'ଣ ପୁରା ଏତେ ଅନ୍ଧାର, ଗାଡ଼ି ଚାଲୁନି, କିଛି ନାହିଁ, ଆମେ ଭୁବନେଶ୍ୱର ଯିବୁ କେମିତି? ସେଇଠୁ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଗାଡ଼ିରେ ରହିଲୁ। ଦେଖିଲା ଆସକୁ ପୁରା କୁହୁଡ଼ି, ମୁହଁକୁ ମୁହଁ ଦିଶୁନି କି କଥା କହିବାକୁ ବି, ଲୋକଙ୍କୁ ଦେଖିବାକୁ ବି ଆମେ ପାଉନୁ। ଏତିକି କହିକି ମୁଁ ଯେତେବେଳେ ପ୍ରଭୁଙ୍କୁ ଡାକିଛି, ହାତ ଯୋଡ଼ି ଦେଇଛି, ହାତ ଟେକି ଦେଇଛି ଉପରକୁ, ପ୍ରଭୁ ତମେ ରକ୍ଷା କର, କେମିତି ଯିବି ମୁଁ ଭୁବନେଶ୍ୱର। ଏତିକି ଯେତେବେଳେ କହିଛି, ସାଙ୍ଗେ ସାଙ୍ଗେ କୁହୁଡ଼ି କୁଆଡ଼େ ଗ୍ୟାପ୍ ହେଇଗଲା ଆମେ ଜାଣିପାରିଲୁନି। ଆମ ଗାଡ଼ି ସେଇଠୁ ସାଙ୍ଗେ ସାଙ୍ଗେ ଗାଡ଼ି ଆସିଲା। ମୁଁ ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛି, ଠାକୁର, ମୁଁ ଆପଣଙ୍କୁ ତ, ଜଗନ୍ନାଥଙ୍କୁ ତ ଧନ୍ୟବାଦ ଦେଇପାରିବିନି, ମୁଁ ତ ତାଙ୍କର ପାଦତଳ ମଣିଷ। ମୁଁ ଏତିକି ତାଙ୍କୁ ଗୁହାରି କରୁଛି, ହେ ପ୍ରଭୁ, ଯେମିତି ମୋ ବାଟରେ ମୁଁ ଆସିଲା ବେଳେ ମୋତେ ଯେମିତିକା ଆଲୋକ ଦେଖେଇଲ, ମୋତେ ଭଲରେ ଆଣିକି ମୋ ଘରେ ଗୃହରେ ଛାଡ଼ିଲ, ସେମିତି ଯିଏ ବି ଯେଉଁଠି ଲୋକ ଅସୁବିଧାରେ ପଡ଼ୁଛି, ପ୍ରଭୁ ଜଗନ୍ନାଥଙ୍କୁ ଡାକ, ନିଶ୍ଚିନ୍ତ ଆପଣମାନଙ୍କର ଅସୁବିଧା ଦୂର ହେବ।